ହେଲା ମାର୍କେଟ ବନ୍ଦ, 3 ଦିନ ହେଲା ମାର୍କେଟ ବିଲ୍ଡିଂ ବନ୍ଦ ଅଛି, କ'ଣ କହିବେ?
ନାଇଁ, ସେଇଟା ମ୍ୟୁନିସିପାଲିଟି ଯେ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ବସିକି ଫାଇନାଲ, ପୋଲିସ କଲେ ଫାଇନାଲ ହେବ, ନହେଲେ ହେଇପାରିବନି।
ବିଏମସି ଆସୁନି କାହିଁକି?
ବିଏମସି ଆସିବେ, ଚିଫ୍ ସେକ୍ରେଟାରୀ ସମୟ ଦେବେ ଏ ଭିତରେ। ସେଟା ଗୋଟେ ଉପର ଲେବୁଲରେ ଫାଇନାଲ ହେବ, ମ୍ୟୁନିସିପାଲିଟି ଲେବୁଲ ନୁହଁ। ସେଠି ବଡ଼ ବ୍ୟବସାୟୀ ରହିଲେଣି ଶହ ଶହ ବର୍ଷ ହେଲା, ସେଠି ବାହାରୁ ଆସିକି ରହିଗଲେଣି ପ୍ରାୟ। ଏ ଛୋଟ ବେପାରୀ ଯୋଉଟା ବଡ଼ ବେପାରୀଙ୍କ ଦୋକାନରେ 500, ସେ ତାର ଅଲ୍ଟରନେଟ୍ ଆଣିକିରି 300 ଟଙ୍କାରେ ଦେଇ ଦେଉଛନ୍ତି। ତାଙ୍କ ଭିତରେ ତିକ୍ତତା ବଢ଼ିଛି, ପୁରା ହଣାହଣି ହେବା ପାଇଁ ବସିଛନ୍ତି। ତେଣୁ ତୁରନ୍ତ ଚିଫ୍ ସେକ୍ରେଟାରୀ, ଡିଜି ପୁଲିସ ହସ୍ତକ୍ଷେପ କରି ମ୍ୟୁନିସିପାଲିଟିକୁ ଡାକି, ଯେ ଡିପାର୍ଟମେଣ୍ଟକୁ ଡାକି, ସ୍ମାର୍ଟ ସିଟିକୁ ଡାକି ଏବଂ ଆମର ଭିସି ବିଡ଼ିଏକୁ ଡାକି ଗୋଟେ ହାଇ ଲେବୁଲରେ ଆକୁ ଫଇସଲା କରନ୍ତୁ, ମୁଁ ନିବେଦନ କରୁଛି। ବିରାଟ ଗଣ୍ଡଗୋଳ ହେବ, ନହେଲେ ସାଂଘାତିକ ପରିସ୍ଥିତି ହେବ। ତୁରନ୍ତ ଚିଫ୍ ସେକ୍ରେଟାରୀ ନିଜେ, DG police, collector, municipality mayor, ଆମର ଭିସି, ବିଡ଼ିଏ, ଯେ ଡିପାର୍ଟମେଣ୍ଟର ସ୍ପେଶାଲ କମିଶନର ସବୁ ବସିକି ଆକୁ ସମାଧାନ ତୁରନ୍ତ କରିଦେବା ଉଚିତ।